ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମଙ୍ଗଳ ପ୍ରଭାବିତ ବ୍ୟକ୍ତିମାନେ କିଭଳି ହୋଇଥାନ୍ତି, ପଜିଟିଭ ବି ନେଗେଟିଭ ବି କଥା ହେବା ସେ ବିଷୟରେ। ପଜିଟିଭ ମଙ୍ଗଳ ପ୍ରଭାବିତ ବ୍ୟକ୍ତି ଆଉ ନେଗେଟିଭ ମଙ୍ଗଳ ପ୍ରଭାବିତ ବ୍ୟକ୍ତି କଥା ହେବା ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଫେବୃଆରୀ ମାସ 2026 ମସିହା, ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ସପ୍ତମୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 4ଟା 14ରୁ 5ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 6ଟା 22ରୁ 7ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:08ରୁ 1:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 29ରୁ 7ଟା 20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 26ରୁ 3ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଖାଦ୍ୟରେ ନେବେନି, କାରଣ ସପ୍ତମୀରେ ତାଳ ଖିଆଯାଇନଥାଏ। ଆଜି ଘାତବାର, ମେଷ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସବୁ ନୂଆ ଆଇଡ଼ିଆ ମନ ଭିତରକୁ ଆସିବ। କେମିତି ଘରକୁ ପୁରା ୟୁନିକ୍ କରିକି ସଜେଇବେ, ନିଜର ଗେଟଅପ୍ କେମିତି ପୁରା ଅଲଗା ରହିବ, ଅଫିସକି କେମିତି ଡେକୋରେଟ୍ କରିବେ, କେମିତି ଭାବରେ ଆପଣ ଏମିତି ଏକ କାର୍ଯ୍ୟ କରିବେ ଯେଉଁଠି କେହି କରିନଥିବେ, ସେଇଭଳି ଭାବରେ ଆପଣଙ୍କର ମନ ଆଜି ଭାବିବ। ମାନେ ଆପଣ ଯେଉଁଟା କେହି କରିନଥିବେ ସେଇଟା ଆପଣ କରିବେ। ସେମିତି ଭାବରେ କିଛି କାର୍ଯ୍ୟ କରିବେ ଏବଂ କିଛି ଭାବିବେ, କାର୍ଯ୍ୟ କରିବେ, ସେମିତି ତା ଉପରେ ଚାଲିବ କାର୍ଯ୍ୟ, ଆଉ କ'ଣ, ସେମିତି ରହିବ ଦିନ। ଏହାପରେ ଆପଣଙ୍କର ବିବାହଘର, ଯେଉଁମାନେ ବିବାହ କରିନାହାନ୍ତି, ସମସ୍ତଙ୍କର ନାହିଁ, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବିବାହଘର ପ୍ରସ୍ତାବ ଫାଇନାଲ ହେଇଯାଇପାରେ, ପସନ୍ଦର ପ୍ରସ୍ତାବ ଆସିପାରେ, ଡେଟ୍ ବାହାରିପାରେ ବିବାହଘର ପାଇଁ। ବିବାହଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ରହିବ। ଯେଉଁମାନେ ବିବାହ କରିଛନ୍ତି ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ସଫଳତାର ଦିନ, ମାନେ ସଫଳତା ଆଣିଦେବ ଆପଣଙ୍କୁ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ଦେବନି ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଇସ୍ୟୁ କରିବ ନାହିଁ। ଆପଣଙ୍କର ବିଜନେସ୍ କ୍ଷେତ୍ର ବହୁତ ଭଲ ରହିବ। କେଉଁ ବିଜନେସ୍ଟା ଭଲ ରହିବ? ଆପଣ ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କର ମାଟିର ବିଜନେସ୍ ଅଛି, ବାଲି ମାଟି ଜାଗା, ଆପଣ ବିଲ୍ଡର ଅଛନ୍ତି, ଘର ବିକ୍ରି କିଣା ଏସବୁର ଜିନିଷ ଯଦି ଆପଣ କରୁଛନ୍ତି, ଏଇ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ସାରା ଖୁସି ଆନନ୍ଦ ଆଣିଦେବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ଖୁସି ଆପଣ ବହୁତ ରହିବେ। ଗୋଟିଏ ଇନଡାଇରେକ୍ଟରେ, ମାନେ ଡାଇରେକ୍ଟ ହୁଏତ ଆପଣ କିଛି କାର୍ଯ୍ୟକୁ ଡାଇରେକ୍ଟ ହାତ ନ ଲଗେଇ ପାରନ୍ତି, କିନ୍ତୁ ଇନଡାଇରେକ୍ଟ ୱେରେ ଆପଣଙ୍କ ଆଡ଼କୁ ଆସୁ, ମାନେ ଆପଣଙ୍କ ପାଇଁ ସେଟା ହେବ ସେଇଭଳି କାର୍ଯ୍ୟ, ଆପଣଙ୍କର ହେଲ୍ଥ ଉପରେ ହେଉ, ଆପଣଙ୍କର କ୍ୟାରିୟର ଉପରେ ହେଉ, ଆପଣଙ୍କର ବିଜନେସ୍ ଉପରେ ହେଉ, ମାନେ କିଛି ଜିନିଷ ସେମିତି ରହିବ ଯେଉଁଟାକି ଆପଣ ଇନଡାଇରେକ୍ଟ ୱେରେ କରିବେ। କୌଣସି କାର୍ଯ୍ୟରେ ଆପଣ ଆଜି ଥକିଯିବେନି। ମାନେ ଆଜି ଯେଉଁ ଦିନଟା ନା ଆପଣଙ୍କ ପାଇଁ କେମିତି ରହିବ, ମାନେ ଆପଣଙ୍କର ଏନର୍ଜେଟିକ୍ ବହୁତ ରହିବେ, ମାନେ ଚାହିଁବେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତେଣୁ କେମିତି ବି ହଡଲ୍ସ ଆସୁନା, ଆପଣ ଚାହିଁବେ ଆପଣଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ, ସବୁ କାର୍ଯ୍ୟ କରିବେ, ଯେତେ ପରିଶ୍ରମ ରହିଲେ ବି ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ଆପଣଙ୍କୁ ବହୁତ ଅଧିକ ମିଳିବ, ଖୁସି ଆପଣ ବହୁତ ଅଧିକ ରହିବେ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ତେଜପତ୍ର ଉପରେ ଗୋଡ଼ ରଖିଦିଅନ୍ତୁ, ସାମାନ୍ୟ କିଛି ଶୁଭ ଫଳ ବହୁତ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବିଜନେସ୍ ପାର୍ଟ ଆପଣଙ୍କର ଟିକେ ଆପଣଙ୍କୁ ହଇରାଣ ଦେବ, ମାନେ ଆପଣଙ୍କର ବିଜନେସ୍ ଭଲ ହେବ ନାହିଁ, ମନ ଉଦାସ ରହିବ, ପରିଶ୍ରମ ଅନୁସାରେ ଫଳ ମିଳିବାଟା କଷ୍ଟ ହେବ। ସମ୍ପର୍କରେ ତିକ୍ତତା, ବିଶେଷ ଭାବରେ ଆପଣଙ୍କର କଲିଗ ହେଲେ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ, ଏସବୁକୁ ନେଇ କିଛି ମାନେ ଟେନସନ୍ ଆସିପାରେ। ମାନେ ଆପଣଙ୍କର ଭାଇ ଭଉଣୀଙ୍କର କାହାର ପିଲା ଦେହ କ'ଣ ଖରାପ ହେଲା, ସେଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ। କୌଣସି ଏକ ଜିନିଷକୁ ନେଇ ଆପଣଙ୍କ ଭିତରେ ମନୋମାଳିନ୍ୟ ଦେଖାଦେଇପାରେ। ଫୋନରେ ଝଗଡ଼ା ହେବ, ଫୋନରେ ନା ମାନେ କିଛି ଯେତେ ଫୋନକୁ ନିଜର ନିଜ ପାଇଁ ଯେତେ ବ୍ୟବହାର କରିବେ ସେତେ ଠିକ୍ ରହିବ। ଅନ୍ୟ କାହା ପାଇଁ ଫୋନ୍ ବ୍ୟବହାର ଆଜି ଆପଣଙ୍କୁ ବହୁତ ଭାରି ପଡ଼ିଯିବ, ପ୍ରୋବ୍ଲେମ୍ ଅଛି ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଏତେ ଖୁସି ଆଉ କହିବାର ନାହିଁ। ସବୁକିଛି ଆଜି ଆପଣଙ୍କୁ ମିଳିଯିବ, ସେମିତି ଦିନ ଆପଣଙ୍କ ପାଇଁ, ମାନେ ବହୁତ ସାରା ଖୁସି ରହିବ ଆପଣଙ୍କ ପାଇଁ। ଆପଣଙ୍କ ଲଭ୍ ଲାଇଫ୍ ତ ବହୁତ ଭଲ ରହିବ, ପିଲାମାନଙ୍କର ଶିକ୍ଷା କ୍ଷେତ୍ର ତାଠୁ ଭଲ ରହିବ, ସପିଂ ତାଠୁ ଭଲ ରହିବ, ବୁଲାବୁଲି ତାଠୁ ଭଲ ରହିବ, ସନ୍ତାନମାନଙ୍କୁ ନେଇ ସମୟ କାଟିବା ତାଠୁ ବେଶୀ ଭଲ ରହିବ। କେଉଁ ଜିନିଷଟା ଆଉ କମ୍ରେ ଅଛି କି ଆଜି ଆପଣମାନଙ୍କ ପାଇଁ କହିବି? ଖୁସି ରୁହନ୍ତୁ ବହୁତ ଏଇ ମୁହୂର୍ତ୍ତରୁ। ଖୁସି ରହିଲେ ହିଁ ଖୁସି ଆସିବ। ୟୁନିଭର୍ସ ତ ସେମିତି ଦେଖେ ନା, ଆପଣ କେତେ ମାନେ ଖୁସି ରହୁଛନ୍ତି, ୟୁନିଭର୍ସ ଆପଣଙ୍କୁ ସେତେ ଖୁସି ଦେବ, ଯେତେବେଳେ ଖୁସି ରହିବେ। ଆପଣ ପୁରା ଖୁସି ରୁହନ୍ତୁ। ଏମିତିରେ ତ ଆପଣ ବହୁତ ଚଳଚଞ୍ଚଳ, ବହୁତ ମାନେ ଏକା ତ ରହିପାରନ୍ତିନି ନା, ସବୁବେଳେ ସାଙ୍ଗସାଥି ଏମିତି ଦରକାର। ତ ଯେତେ ଆପଣ ଖୁସି ରହିବେ ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆଉ ଖୁସି ସେତେ ଆପଣଙ୍କ ପାଇଁ ବଢ଼ିବ। ଆପଣ ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ, ଆପଣଙ୍କର ମାନେ ଗେଟଅପ୍ ଭଲ, ଡ୍ରେସଅପ୍ ବି ଭଲ, ସବୁ କଷ୍ଟ୍ୟୁମ୍, ସବୁ ଯାହା ବି ଜୁଏଲାରୀ ପିନ୍ଧିଥିବେ, ଯାହା କପଡ଼ା ପିନ୍ଧିଥିବେ, ସବୁ ଜିନିଷ ବହୁତ ଡିଫରେଣ୍ଟ ଥିବ, ୟୁନିକ୍ ଥିବ। ଆଉ ସେମିତିରେ ଆପଣଙ୍କୁ ନା ବହୁତ ସାରା ପ୍ରଶଂସା ମଧ୍ୟ ମିଳିବ। ଖାଲି ପିନ୍ଧିବାରେ ନୁହେଁ, ଆପଣଙ୍କର କଥାରେ, ଆପଣଙ୍କର କାର୍ଯ୍ୟରେ, ସବୁ ଜିନିଷ। ଆପଣ କଳା କ୍ଷେତ୍ରରେ ବହୁତ ଆଗକୁ ଆଜି ବଢ଼ିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକମାନଙ୍କର ଭଲ ପାଇବା ଆପଣଙ୍କୁ ବଢ଼ିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ସମ୍ମାନ, ପ୍ରସିଦ୍ଧି, ଖୁସି, ଆନନ୍ଦ, ମଜା ସବୁ ଭରପୁର। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାଦେବଙ୍କ ଉପରେ ଜଳ ଅଭିଷେକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆପଣଙ୍କର ଘର, ଆପଣ ଆପଣଙ୍କର ଗାଡ଼ି, ଆପଣ ଆପଣଙ୍କର ବନ୍ଧୁ, ଏଇସବୁ ଜିନିଷରେ ହିଁ ଆଜି ଆପଣ ବହୁତ ରହିବେ ବିଜି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ଖୁସି ମିଳିବ, ଢେର ସାରା ଭଲ ପାଇବା ଆପଣଙ୍କୁ ମିଳିବ। ଘର ସଜାଡ଼ିବା, ଘର ପାଇଁ କିଛି ନୂଆ ଜିନିଷ କିଣାକିଣି କରିବା, ନୂଆ ଜିନିଷ କିଛି ଘରକୁ ଆଣିବା, କେମିତି ଘରର କାର୍ଯ୍ୟ ଆରମ୍ଭ ହେବ, ଭଲ ମନ୍ଦ ସବୁ ସେସବୁ ଘର କଥା ବହୁତ ବୁଝିବେ। ରୋଷେଇ ବହୁତ ଭଲ ଭାବରେ କରିବେ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଘରେ ରହିବେ ନହେଲେ ଗାଡ଼ି ନେଇ କୁଆଡ଼େ ବୁଲିବାକୁ ଯିବେ, ଏ ଦୁଇଟାରୁ ତ କିଛି ଗୋଟେ ହେବ। ଆଇଦର ଘରେ ରହିବେ ଆପଣ ବୁଲାବୁଲି କରିବାକୁ ଯିବେ। ଫ୍ରେଣ୍ଡ ସର୍କଲ୍ ଭଲ ଆପଣଙ୍କର, ସବୁ ଜିନିଷ ଆପଣଙ୍କର କର୍ମ, ଆପଣ ଯେଉଁ ଛୁଟି ହେଲେ ବି ନା ଅଫିସ୍, ସପୋଜ ଆମେ ଗୋଟେ ସଣ୍ଡେରେ ଘରେ ରହୁଛନ୍ତି, ଅଫିସରୁ କ'ଣ ଅଫିସ୍ ଷ୍ଟାଫ୍ କେହି କଲ୍ କରନ୍ତିନି, କାର୍ଯ୍ୟ ବିଷୟରେ କିଛି ଭାବନ୍ତିନି ନା ପୁରା ଛୁଟି ନିଜ ଉପରେ ନିଅନ୍ତି? ଆଜି କିନ୍ତୁ ଆପଣ ଯେତେ ଛୁଟିରେ ରହିଲେ ବି ଆପଣଙ୍କର କାର୍ଯ୍ୟ ଉପରେ ଫୋକସ୍ ରହିବ, ଆପଣଙ୍କର କାର୍ଯ୍ୟକୁ ଅତି ଭଲ ଭାବରେ କରିବେ। ଅନେକ ଖୁସି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ସପୋଜ ଆପଣଙ୍କର ମୋବାଇଲ ଚୋରି ହେଇଥିଲା, ଆପଣଙ୍କ ମୋବାଇଲରୁ ଟଙ୍କା କୁଆଡ଼େ ଯାଇଥିଲା, କିଛି ଗୋଟେ ମୋବାଇଲ ଇସ୍ୟୁ, ଅନଲାଇନର ପ୍ରୋବ୍ଲେମ୍, ଆପଣଙ୍କୁ ସପୋଜ କିଏ ଗୋଟେ ଫୋନ୍ କରି କ'ଣ ଏଡ଼ୁ ସେଡ଼ୁ କଥାବାର୍ତ୍ତା କରୁଛି, ବା ଆପଣଙ୍କୁ କିଏ ଫୋନ୍ରେ ହଇରାଣ କରୁଛି, କିଏ କିଛି ହ୍ୟାକ୍ କରିଛି, ତାର ନା ରେଜଲ୍ଟଟା ଆପଣଙ୍କୁ ଆଜି ପଜିଟିଭ୍ ଆସିବ। ଆପଣ ଜାଣିପାରିବେ କିଏ ଆପଣଙ୍କୁ ହଇରାଣ କଲା, ଆପଣଙ୍କର ଟଙ୍କା ହୁଏତ କିଛି ଫେରି ଆସିପାରେ, ଆପଣ ମୋବାଇଲ ଆପଣ ପାଇପାରନ୍ତି, ଆପଣଙ୍କର ଡାଟା କିଛି ଚାଲିଯାଇଥିଲା ସେଇଟା ଆପଣଙ୍କର ରିଷ୍ଟୋର ହୋଇପାରେ, କିଛି ଗୋଟେ ଏମିତି ହେବ। ଆପଣଙ୍କର ଫୋନ୍ର କିଛି ଜିନିଷ ଚାଲି ଯାଇଥିଲା ସେଇଟା ଆପଣଙ୍କ ପାଖକୁ ପୁଣି ବ୍ୟାକ୍ କରିବ। ଆପଣଙ୍କର ଫୋନ୍ରେ କଥା ଆଜି ବେଶୀ ହେବେ। ଆପଣଙ୍କୁ ନା କେହି ଷ୍ଟାଫ୍ ଆଜି ମିଳିଯାଇପାରନ୍ତି, ମାନେ ଅଫିସର ଷ୍ଟାଫ୍ ହେଲା, ଆପଣଙ୍କର ପର୍ସନାଲ ଭାବରେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେହି ଷ୍ଟାଫ୍ ଆପଣଙ୍କୁ ଦରକାର, ସେମିତି ଭାବରେ ଆପଣଙ୍କୁ କେହି ମିଳିବେ ବା ଆପଣଙ୍କ ପ୍ରତି ବହୁତ କିଛି ଜିନିଷ ନା ଆପଣଙ୍କ ପ୍ରତି ଆଜି ବହୁତ ଲୟାଲ ରହିବ। ଆଉ ସାହସ ବି ଆପଣଙ୍କର ବହୁତ। ଗୋଟେ ପାର୍ଟରେ ଆପଣ ଇମୋସନ୍ ପାର୍ଟକୁ ବହୁତ ଅଧିକ ରଖି ଆପଣ ଗୋଟେ ନା ଜଣଙ୍କ ଉପରେ ଡିପେଣ୍ଡ କରୁଥିଲେ, ଆଜି ସେସବୁ କିଛି ନାହିଁ। ଆପଣଙ୍କ ଭିତରେ ନା ସାହସ ବହୁତ ଅଧିକ ଆସିବ। ଆପଣ ଇମୋସନ୍ ପାର୍ଟକୁ ସାଇଡ଼୍ କରିବେ ଆଉ ବହୁତ ପ୍ରାକ୍ଟିକାଲ ହେବେ। ଏଇଭଳି ଭାବରେ ଆପଣଙ୍କର ରହିବ ଦିନ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ମନରେ ବହୁତ ସାରା ଖୁସି ରହିବ, ଆପଣଙ୍କର ଭାଗ୍ୟ ଚମକିବ। ପୂଜା ପାଠ ବହୁତ ଭଲ ଭାବରେ ଆପଣ କରିବେ। ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କୁ ଆଜି ଅପେକ୍ଷା କରିଛି। ଅତି ସୁନ୍ଦର କଥା, ଅତି କାର୍ଯ୍ୟ ବହୁତ ଭଲ, ମନ ଭିତରେ ଢେର ସାରା ଖୁସି, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ। ପଢ଼ାପଢ଼ି ବହୁତ ଆପଣ କରିବେ। କୌଣସି ଏକ ପଢ଼ାପଢ଼ି ଉପରେ ଯଦି ଆପଣ କିଛି ରିସର୍ଚ୍ଚ କରୁଛନ୍ତି, କୌଣସି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, କୌଣସି ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କୌଣସି ଟିଚରଙ୍କ ପ୍ରଫେସରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଛି ଗୋଟେ ଜିନିଷକୁ ଆପଣ ବହୁତ ଜାଣିବାକୁ ଚାହୁଁଛନ୍ତି ଆଉ ସେଇ ପଏଣ୍ଟରେ ଆପଣଙ୍କର କାର୍ଯ୍ୟ, ଆପଣ ସେଇଟା ଜାଣିଗଲା ପରେ ଆପଣଙ୍କର କାର୍ଯ୍ୟ ସେଇଠୁ ପ୍ରୋସିଡ଼ କରିବ। ସେଇ ପାର୍ଟର ଯେଉଁ ଜିନିଷକୁ ଆପଣ ଜାଣିବାକୁ ଚାହୁଁଛନ୍ତି ସେଇଟା ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କୁ ଢେର ସାରା ଖୁସି ଆଜି ଆପଣଙ୍କ ପାଇଁ ରହିଛି। ଅର୍ଥ ଆସିବ, ଖାଦ୍ୟ ପସନ୍ଦର ମିଳିବ, କିନ୍ତୁ ଆପଣଙ୍କର ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ। ବେଳେବେଳେ ଆପଣଙ୍କର କଥାଟା ହୁଏତ ଭଲ ରହିବ, କିନ୍ତୁ ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଆଘାତ ହେଇପାରେ। ଦେଖି ଚାହିଁ ଆଉ କେତେ କଥା ହେବା, ଆପଣ ଭଲ କହୁଥିବେ, ଆଉ ଜଣେ କିଏ କ'ଣ କେମିତି କହିଦେବ। ସେଥିପାଇଁ କଥାବାର୍ତ୍ତା ନାହିଁ, ବ୍ୟକ୍ତି ବିଶେଷରେ ମିଶିବାଟା କମ୍ କରିଦେବାଟା ଭଲ ରହିବ। କୌଣସି ଆପଣଙ୍କର ସିନିୟର ହୁଅନ୍ତୁ ବା କେହି ଆପଣଙ୍କ ଉପରେ କିଛି ପ୍ରେସର ଦେଇପାରନ୍ତି ଆଜି, କିଛି ଗୋଟେ ପ୍ରେସର, ବଡ଼ ଯିଏ ଥିବେ ଆପଣଙ୍କଠୁ ବୟସରେ, ଆପଣଙ୍କର ଅଫିସର ହୁଅନ୍ତୁ, ପରିବାରରେ ହୁଅନ୍ତୁ, କେହି ଆପଣଙ୍କୁ ପ୍ରେସର ଦେଇପାରନ୍ତି। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କିଛିଟା ତ ବାଧା ଗୋଟେ କେମିତି ଦେଖା ଦେଇପାରେ, ହ୍ୟାଣ୍ଡେଲ୍ କରିବେ। ବେଶୀ କଥା କିନ୍ତୁ କହିବେନି, ମାନେ ହଁ ନାଁରେ ସାରିବେ, ବେଶୀ କଥା କହିବାଟାକୁ ବନ୍ଦ କରିଦେବେ। ଏମିତିରେ କିଛି ନ କହିକି କିଏ କ'ଣ କହିବେ, ପୁଣି କହିଲେ ଆଉ କିଏ ଆପଣଙ୍କୁ ବେଶୀ କଷ୍ଟ ହେବ କି ନାହିଁ? କାହିଁକି ନିଜକୁ କଷ୍ଟ ଦେବେ? ନିଜକୁ ସବୁବେଳେ ଖୁସି ରଖିବେ ନା, ସେମିତି ରଖିବେ। ସ୍କିନ୍ ପ୍ରୋବ୍ଲେମ୍, ମେଡ଼ିସିନ ଖାଇବା ଏସବୁ ନିଜ ହିସାବରେ ନେବେନି, ଡକ୍ଟରଙ୍କ ପରାମର୍ଶ କରି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି, ଆଜି ନିଜକୁ ନା ମାନେ ଆପଣଙ୍କର ଗୋଟେ ଚିନ୍ତା, ମାନେ କେମିତି ଭାବରେ ମୋର ନିଜର କାର୍ଯ୍ୟ ଭଲ ହେବ, ମୁଁ ନିଜକୁ କେମିତି ବହୁତ ସୁନ୍ଦର ରଖିବି, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବି, ନିଜ ଭିତରେ ନିଜକୁ ପରିପକ୍ୱ କରିବା, ଦୁନିଆକୁ ବୁଝିବା, ନିଜ ଭିତରେ ଆଗକୁ ବଢ଼ିବା, ସବୁ ପ୍ରକାରର ହଡଲ୍ସକୁ ବହୁତ ପଛକୁ ଦୂରକୁ 1000 କିଲୋମିଟରକୁ ଫିଙ୍ଗିଦେବା, ଏଇଭଳି ମେଣ୍ଟାଲିଟି ଆଜି ଆପଣଙ୍କ ଭିତରେ ଆସିବ। ଖାଲି ମେଣ୍ଟାଲିଟି ସେମିତି ହେବନି, ଆପଣଙ୍କର ମନ ମଧ୍ୟ ସେମିତି ହେବ, ସେମିତି କାର୍ଯ୍ୟ କରିବା ପାଇଁ। ନିଜ ଭିତରେ ଏକ ସୁନ୍ଦର ସ୍ୱପ୍ନ ଦେଖିବେ। ଶିକ୍ଷା କ୍ଷେତ୍ର ଭଲ, ଦାମ୍ପତ୍ୟ ଜୀବନ ଅତି ଭଲ, ବିଜନେସ୍ ବି ବହୁତ ଭଲ, ହେଲ୍ଥ ବି ବହୁତ ଭଲ, ଇଏ ତ ସବୁ ଭଲ ରହିଲା। ଏବଂ ଏହା ସହିତ ନିଜ ଭିତରେ ନିଜର ପରିବର୍ତ୍ତନ ଏତେ ସୁନ୍ଦର ଭାବରେ ଆପଣ ଗୋଟେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ କରି ଚାଲିବେ, ସୀମା ନାହିଁ କିଛି। ଦିନ ବହୁତ ଭଲ ଅଛି। ନିଜର ପାଖା ମାନେ ବହୁଦିନ ନିଜ ପାଖରେ ବା ନିଜର କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଥିଲେ, ନିଜ ଭିତରେ କିଛି ଚେଞ୍ଜ କରିବାକୁ ଚାହୁଁଥିଲେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମୁଡ୍ ଚେଞ୍ଜ ହେବ ଆଜି, ଖର୍ଚ୍ଚ କରିବାକୁ ମନ ହେବ, ବୁଲିବାକୁ ମନ ହେବ, କେଉଁଠି ସମ୍ପର୍କକୁ କାଟିବେ ତ କେଉଁଠି ସମ୍ପର୍କ ଯୋଡ଼ିବେ, ଏଇଭଳି ଭାବରେ ଆଜି ଆପଣଙ୍କର ମନ ରହିବ। ପୁରୁଣା କଥା ମନେ ପଡ଼ିବ, ରାଗ ଆସିବ, ସମ୍ପର୍କ କଟିଲା। କିଏ ଟିକେ ଛୋଟ ହେଲ୍ପ କରିଛନ୍ତି, ତାଙ୍କ କଥା ମନେ ପକାଇଦେବେ, ନିଜର କରିନେବେ। ଅନେକ ଜିନିଷ ଆଜି ନିଜର ହେବ, ଅନେକ ଜିନିଷ ଆଜି ବହୁତ ଦୂରକୁ ଆପଣ ପଠାଇଦେବେ। ଖର୍ଚ୍ଚ କିଛି ରହିଛି, ଯାତ୍ରା କଷ୍ଟ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। କୌଣସି ଜିନିଷ ଆପଣଙ୍କୁ ଦେଖା କରିବାର ଥିବ, ଦେଖା ନ ହୋଇପାରେ। କୌଣସି ଜିନିଷ ଆପଣଙ୍କ ପାଖକୁ ଆସିବାର ଥିବ, ନ ଆସିପାରେ। କୌଣସି ଜିନିଷ ଦୂରେଇ ଯାଇପାରେ। ଏଇଭଳି ଭାବରେ କିଛି ଜିନିଷ ରହିବ। କିନ୍ତୁ ପେପର ୱାର୍କର ପ୍ରୋବ୍ଲେମ୍ କିଛି ଦେଖାଦେବ। କୌଣସି କାଗଜପତ୍ରର ସିଗ୍ନେଚର ହେଲା, କୌଣସି କାଗଜପତ୍ରର କାର୍ଯ୍ୟକୁ ନେଇ ଡିଷ୍ଟର୍ବ ରହିବେ, ମନ ବହୁତ ଅବୁଝା ରହିବ। ସିଚୁଏସନକୁ ହ୍ୟାଣ୍ଡେଲ କଲା ଭଳିଆ ସିଚୁଏସନ ହୁଏତ କିଛି ନ ରହିପାରେ। ସେଥିପାଇଁ ନୀରବତା ରକ୍ଷା କରିବେ, ଜିଦି ରାଗ କରିବେ ନାହିଁ, ଦେଖି ଚାହିଁ ଖର୍ଚ୍ଚ କରିବେ, ଗାଡ଼ି ଦେଖି ଚାହିଁ ଚଲାଇବେ। ମନରେ ଯାହା ଆସିବ ସେମିତି ଭାବରେ ଷ୍ଟେପ୍ ନେବେ ନାହିଁ, ପରାମର୍ଶ କରି ପରିବାରର ନେବେ। ନହେଲେ ସମୟଟା ଯେହେତୁ ଭଲ ନାହିଁ, ହୁଏତ କିଛି ଭୁଲ ହେଇଯାଇପାରେ। ନୀରବତା ରକ୍ଷା କଲେ ତ ବହୁତ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ବହୁତ ରହିବେ। ପ୍ରତ୍ୟେକ ଜିନିଷ ଉପଯୁକ୍ତ ସମୟରେ ଉପଯୁକ୍ତ ଜିନିଷ ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଧନ ଆସିବ, ଖୁସି ବି ଆସିବ, ସମ୍ପର୍କ ବି ମଜବୁତ ହେବ। ଆଶା କରିଥିବା ଦିଗରୁ ଅଧିକ ଲାଭବାନ ରହିବେ ଆପଣ ଆଜି। କୌଣସି ବି ନୂଆ ଜିନିଷକୁ ଆପଣ ଗ୍ରହଣ କରିପାରନ୍ତି, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିପାରେ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିପାରେ। ଯେଉଁଟା ଆସିବ ବହୁତ ଭଲ ହୋଇକି ଆସିବ, କିନ୍ତୁ ଅର୍ଥ ତ 100% ଆପଣଙ୍କ ପାଖକୁ ଆସିବ, ଉପହାର ତ ଆସିବ, ଖୁସି ତ ଆସିବ, ସବୁ ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ। କୌଣସି ଜିନିଷ ଆଜି ଆପଣଙ୍କ ପାଖରୁ ଯିବନି, ଯେଉଁଟା ଯାଇଥିଲା ତାର ଇଣ୍ଟରେଷ୍ଟ ସହିତ ବି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜି ରହିବେ। ସଣ୍ଡେ ହେଲେ ବି ଆପଣ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ଆସିବ। ଆପଣଙ୍କର କର୍ମମୟ ଜୀବନରେ କର୍ମକୁ ନେଇ କାର୍ଯ୍ୟ କରିବେ, ସମ୍ମାନ ମିଳିବ। ରେଷ୍ଟଲେସ୍ କିନ୍ତୁ ରହିବେ। ଟ୍ରାଭେଲ୍ ବହୁତ କରିବାର ବୋଧେ ଆଜି ଆପଣଙ୍କୁ ଅଛି ନା, ସେମିତି ଟ୍ରାଭେଲ୍ ବି କରିବେ। ବିଜନେସ୍ ପାର୍ଟ ଭଲ ରହିବ, ମନରେ ଖୁସି ଅନେକ ଆସିବ। ଆତ୍ମସମ୍ମାନ ଆପଣଙ୍କ ପ୍ରତି ବହୁତ ଭଲ ରହିବ। ଆତ୍ମସମ୍ମାନକୁ ବେଶୀ ଗୁରୁତ୍ୱ ଦେବେ, ଆତ୍ମସମ୍ମାନ ମଧ୍ୟ ବଢ଼ିବ। ବହୁତ ସାରା ଖୁସି ଏବଂ ଆନନ୍ଦ ଆଜି ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ମନ ଭିତରେ ଢେର ସାରା ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ଭଲ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ପୂଜା ଜିନିଷ କିଛି କିଣାକିଣି କରିବେ, ବାହାରକୁ ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ପୀଡ଼ା ଦେଇଥିଲା, ମନରେ କଷ୍ଟ ଦେଇଥିଲା, ସେଇ ଜିନିଷ ଆଜି ଆକ୍ଟିଭ ହେବ ପଜିଟିଭ ୱେରେ। ଶତ୍ରୁକୁ ଜିତିବେ, ଲୋନ୍ କ୍ଲିୟର କରିପାରନ୍ତି। ବିଜନେସ୍ ପାର୍ଟ ଭଲ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ବହୁତ ସାରା ଖୁସି ଆପଣଙ୍କ ପାଇଁ ରହିଛି। ଆପଣଙ୍କ ମନରେ ଆପଣଙ୍କ ପାଇଁ ବହୁତ ସାରା ଖୁସି ରହିବ। ଅନ୍ୟମାନେ ଆପଣଙ୍କୁ ବହୁତ ଭଲ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଅନେକ ସମସ୍ୟାର ସମାଧାନ ହେବ, ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସୂର୍ଯ୍ୟ ଉଦୟରୁ ହିଁ ଆପଣ ସବୁବେଳେ ସତର୍କ ରହିବେ। କହନ୍ତି ନା ହାତେ ମାପି ଚାଖଣ୍ଡେ, ମୁଁ ତ କହିବି ହାତେ ମାପି ଚାଖଣ୍ଡେର 4 ଆଙ୍ଗୁଳିର 2 ଆଙ୍ଗୁଳିରେ ଚାଲନ୍ତୁ, ତେବେ ତ ଆପଣ ଜିତିପାରିବେ ଦୁନିଆକୁ। ନହେଲେ ଏ ଦୁନିଆ ଆଜି ଆପଣଙ୍କୁ କଷ୍ଟ ଦେବ। କେମିତି, କେଉଁ ପାର୍ଟରୁ କଷ୍ଟ ଆସିବ? ପିଲାମାନଙ୍କ ସହିତ ଯୁକ୍ତିତର୍କ କରିବେନି। ପିଲାମାନଙ୍କୁ ନେଇ କିଛି କଷ୍ଟ ରହିଛି। ପିଲାମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ପିଲାମାନେ ବଡ଼ ହେଇଯାଇଥିବେ, କ'ଣ ଗୋଟେ କଥା କହିଲେ ପିଲାମାନେ କହିବେ, କଷ୍ଟ ଲାଗିବ। ଲଭ୍ ଲାଇଫ୍ କଷ୍ଟ ରହିଛି। ଶିକ୍ଷା କ୍ଷେତ୍ର କଷ୍ଟ, ପାଦରେ ଆଘାତ ଲାଗିପାରେ, ଶରୀର ପୀଡ଼ା ରହିବ, ମନରେ ଉଦ୍ଭଟ ଚିନ୍ତା ଅଧିକ ରହିବ। କୌଣସି ଜିନିଷର ବ୍ୟତିକ୍ରମ ଦେଖାଦେଇପାରେ। ଗାଡ଼ି ଧୀରେ ଚଲାଇବେ। ଲେଟ୍ ନାଇଟ୍ରେ, ସଣ୍ଡେ ହେଉ ପଛେ, ଲେଟ୍ ନାଇଟ୍ ପାର୍ଟି ଫଙ୍କସନ୍ ଟିକେ ଦୂରେଇ ରହିବେ। ନିଜ ଉପରେ ଫୋକସ୍ କରିବେ, କେୟାରଫୁଲ୍ ରହିବେ, ହେଲ୍ଥ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।